କହିଦେଲେ।
ହଁ।
ହଠାତ ଦିନେ ଉଦୁଉଦିଆ ଖରା ବେଳେ ଦେଖାଗଲା, ସୈନ୍ୟ ସଜ କରି କୌରବ ମାନେ ବାହାରିଛନ୍ତି କୁଆଡେ।
ହଁ।
ଅନେକ ରଥରଥୀ ପଦାତି ମାନଙ୍କୁ ନେଇ ଆଜ୍ଞା କୌରବ ବାହିନୀ କୁଆଡେ ଉଦୁଉଦିଆ ଖରା ବେଳେ ବାହାରିଛି। ଅର୍ଜୁନଙ୍କର ନଜର ପଡିଗଲା। ଅର୍ଜୁନ ଚିନ୍ତା କଲେ, ହସ୍ତିନା ପ୍ରତି ତ କୌଣସି ବହିରାଗତ ଶତ୍ରୁଙ୍କର ଆକ୍ରମଣର କୌଣସି ସମ୍ଭାବନା ନାହିଁ।
ନାଇଁ।
ସେଭଳି କିଛି ଖବର ମଧ୍ୟ ଦାରୀଙ୍କ ଠାରୁ ମିଳିନାହିଁ, ଗୁପ୍ତଚର ମାନଙ୍କ ଠାରୁ ସେଭଳି କିଛି ସମ୍ବାଦ ମଧ୍ୟ ମିଳିନାହିଁ। ତାହେଲେ ଏ 100 ଭାଇ ଉଦୁଉଦିଆ ଖରା ଦେଇ କୁଆଡେ ଚାଲିଲେ?
କୁଆଡେ ଚାଲିଲେ?
ପଛରୁ ଡାକିଦେଲେ ଅର୍ଜୁନ। କହିଲେ, ଭାଇ, ଇଏ ଖରା ବେଳେ ତମେ କୁଆଡେ ଚାଲିଲେ ଏତେ ଗୁଡାକ ନେଇକି?
ଆମେ ଚାଲିଲୁ ଗୁରୁ ଦକ୍ଷିଣା ଦେବାକୁ।
ଆମେ ଚାଲିଲୁ ଗୁରୁ ଦକ୍ଷିଣା ଦେବା ପାଇଁ। ଅର୍ଜୁନ କହିଲେ, ଗୁରୁ ଦକ୍ଷିଣା ଦେବା ପାଇଁ ତମେ ଯାଉଛ? ଆରେ, ଗୁରୁ ଦକ୍ଷିଣା ତ ମୁଁ ବି ଦେବାର ଅଛି। ଯାହା ଦବା ତ ସମସ୍ତେ ଗୁରୁ ଦକ୍ଷିଣା। ତାହେଲେ ଗୁରୁ କୋଉ ଦକ୍ଷିଣା ମାଗିଲେ?
ଗୁରୁ ଦକ୍ଷିଣା।
ନା, ଗୁରୁ ମାଗିଛନ୍ତି ଆଜ୍ଞା, କୌଣସି ଧନ ଧାନ୍ୟ ଐଶ୍ୱର୍ଯ୍ୟର ପ୍ରୟୋଜନ ନାହିଁ। ପାଞ୍ଚାଳ ନରେଶ ଦ୍ରୁପଦ ତାକୁ ବାନ୍ଧି ଆଣି ମୋ ପାଖରେ ପହଞ୍ଚାଇ ଦେଲେ ସେଇ ହବ ମୋ ପାଇଁ ଶ୍ରେଷ୍ଠ ଗୁରୁ ଦକ୍ଷିଣା। ଅର୍ଜୁନ କହିଲେ, ଭାଇ, ତମକୁ ଟିକେ ଲାଜ ଲାଗୁନି? ଆରେ, ଏ ଗୋଟାଏ ଲୋକକୁ ବାନ୍ଧି ଆଣିବା ପାଇଁ ତମେ 100 ବାହି ସହିତ ରଥ ରଥୀ ପଦାତି ମାନଙ୍କୁ ନେଇ ଚାଲୁଛ, ଯେମିତି ଗୋଟାଏ ରାଜ୍ୟ ଜୟ କଲା ଭଳିଆ। ଆଁ? କହିଲା, ଆରେ, ତମେ କେହି ଯିବା ଦରକାର ନାହିଁ, ମୁଁ ଏକା ଯାଇ ସେ ଦ୍ରୁପଦଟାକୁ ବାନ୍ଧି ଆଣିଲେ। ଦୁର୍ଯ୍ୟୋଧନ ରଥ ଅଟକାଇ ଦେଲା। କହିଲା, ଅର୍ଜୁନ, ତୋର ତ ଏତେ ସାହସ, ତୁ ଏକୁଟିଆ ଯାଇ ତା ରାଜଧାନୀରେ ତାକୁ ନେଇ ଆସିବୁ? ଅର୍ଜୁନ କହିଲା, ଭାଇ, ଦ୍ରୁପଦ ଭଳିଆ 100 ଦ୍ରୁପଦ ହେଲେ ମଧ୍ୟ ମୁଁ ଏକୁଟିଆ ତାକୁ ଯାଇ ବାନ୍ଧି ଆଣିବି। ଏକ ସୂର୍ଯ୍ୟ ଭ୍ରମନ୍ତି ଗଗନେ ସପ୍ତ ବ୍ରହ୍ମାଣ୍ଡ ଲୋକା, ଏକ ବଜ୍ର ପେଶନ୍ତି ବାସବା ପିନ୍ଦନ୍ତି ସପ୍ତ ଶୈଳା, ଏକ ସିଂହ ଭ୍ରମନ୍ତି ବନାନି ମାତଙ୍ଗ ଯୁଦ୍ଧେ, ଏକ ଅଗ୍ନି ଦହନ୍ତି ସୁରତରୁ କିଙ୍କରତି ସହାୟା। ଗୋଟାଏ ମାତ୍ର ସୂର୍ଯ୍ୟଙ୍କର କିରଣ ସପ୍ତ ବ୍ରହ୍ମାଣ୍ଡକୁ ଯେପରି ଆଲୋକିତ କରିପାରେ, ଦେବରାଜ ଇନ୍ଦ୍ରଙ୍କର ଗୋଟାଏ ମାତ୍ର ଶକ୍ତି ଶହ ଶହ ପର୍ବତକୁ ଯେପରି ଅନାୟାସରେ ଚୂର୍ଣ୍ଣୀଭୂତ କରିପାରେ, ଗୋଟାଏ ମାତ୍ର ଅଗ୍ନିକଣା ଶହ ଶହ ତୁଳା ପର୍ବତକୁ ଯେପରି ନିମିଷ ମାତ୍ରକେ ଦହନ କରିପାରେ ଆଜ୍ଞା, 100 ଦ୍ରୁପଦ ପାଇଁ ଗୋଟାଏ ଅର୍ଜୁନ ଯଥେଷ୍ଟ। ଭାଇ, ତମେ ଚିନ୍ତା କର ନାହିଁ, ମୁଁ ଏକୁଟିଆ ଯାଇ ସେ ଦ୍ରୁପଦ ତାକୁ ବାନ୍ଧି ଆଣିବି। ବୁଧେ କରିବେ ଶ୍ରବଣ, ବୁଧେ
କରିବେ ଶ୍ରବଣ, କରିବେ ଶ୍ରବଣ,
ବୁଧେ କରିବେ ଶ୍ରବଣ,
ବୁଧେ କରିବେ ଶ୍ରବଣ, ବୁଧେ କରିବେ ଶ୍ରବଣ।
ଯାହା ଯାହା ପଦେ ଅଧେ ହେବ ଆଜି ଆଲୋଚନା।
ବୁଧେ କରିବେ ଶ୍ରବଣ, ବୁଧେ କରିବେ ଶ୍ରବଣ।
ଏକା ଏକା ଅର୍ଜୁନ ଯେ ଥରେ କରିଲେ ଗମନ।
ବୁଧେ କରିବେ ଶ୍ରବଣ, ବୁଧେ କରିବେ ଶ୍ରବଣ।
ସମସ୍ତଙ୍କୁ ଛାଡ଼ି
ସମସ୍ତଙ୍କୁ ଛାଡ଼ି ବୀର ଅର୍ଜୁନ
ଏକା କରିଲେ ଗମନ,
ଏକା କରିଲେ ଗମନ,
ଏକା କରିଲେ ଗମନ,
ଏକା କରିଲେ ଗମନ।
ପାଞ୍ଚାଳ ରାଜ୍ୟରେ ଦ୍ରୁପଦ ନିକଟେ
ପାଞ୍ଚାଳ ରାଜ୍ୟରେ ଦ୍ରୁପଦ ନିକଟେ
ଯାଇ ମିଳିଲେ ବହନ,
ଯାଇ ମିଳିଲେ ବହନ,
ଯାଇ ମିଳିଲେ
ବହନ, ଯାଇ ମିଳିଲେ ବହନ।
ତମେ କେହି ଯିବା ଦରକାର ନାହିଁ ଭାଇ, ମୁଁ ଏକା ଯାଉଛି ଆଜ୍ଞା। ସେ ଅହଙ୍କାରୀ ଦ୍ରୁପଦ ତାକୁ ବାନ୍ଧି ଆଣି ଗୁରୁଙ୍କ ପାଦ ତଳେ ପହଞ୍ଚାଇ ଦେବି ହେ। ସମସ୍ତ।
ପଛ କରିଦେଇ ଆଜ୍ଞା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ମନ ଖୁସି କରିବା ପାଇଁ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଦ ତଳେ ଦ୍ରୁପଦରାକୁ ବାନ୍ଧି ଆଣି ପହଞ୍ଚେଇ ଦେବା ପାଇଁ ସେଦିନ ପଟ ଶିଷ୍ୟ ଅର୍ଜୁନ ଚାଲିଲେ। ପହଞ୍ଚିଗଲେ ବାପାରେ ଭରତ ଇଏ ଆପଣ ମାନଙ୍କର ଜଣେ ପାଞ୍ଚାଳ ନରେଶ ଦ୍ରୁପଦ ପାଖରେ। କହିଲା, ଗୁରୁଙ୍କର ମିତ୍ର ହେତୁ ଗୁରୁ ଜ୍ଞାନେ ତାଙ୍କୁ କରିଲେ ପ୍ରଣାମ। ଗୁରୁଙ୍କ ଆଦେଶ ଏହି କ୍ଷଣି ଆସ ଆହେ ଦ୍ରୁପଦ ରାଜା। ମନା କରି ଦିଅନ୍ତା ଦ୍ରୁପଦ ରାଜନ ପଠେ ଗାଣ୍ଡୀବ ଧାରଣ। ଆଜି ଧନୁ ହୁଳ ଦେଇ ଗଳାରେ ଫସାଇ ଆଣେ ତାକୁ ଅଟାଇ। ଇସାରା କଲେ ଯେ ହେ ପୁଅ, ସମସ୍ତଙ୍କୁ ଛାଡି ସେଦିନ ଅର୍ଜୁନ ଯାଇ ପହଞ୍ଚିଗଲେ ଦ୍ରୁପଦ ରାଜାଙ୍କ ନିକଟରେ। ଗୁରୁଙ୍କର ମିତ୍ର ହେତୁ, ନିଜ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ମିତ୍ର ହେତୁ ଗୁରୁଙ୍କ ଜ୍ଞାନରେ ଅର୍ଜୁନ ପ୍ରଣାମ କଲେ। ପ୍ରଣାମ କରିସାରିବା ପରେ ନିଜର ଆସିବାର ଅଭିପ୍ରାୟ କହିଲେ। କହିଲେ, ପାଞ୍ଚାଳ ନରେଶ, ମୋ ଗୁରୁ ଇଏ ଦ୍ରୋଣାଚାର୍ଯ୍ୟଙ୍କର ନିର୍ଦ୍ଦେଶ, ଆପଣ ଏହି କ୍ଷଣି ରାଜ ସିଂହାସନରୁ ଓହ୍ଲାଇ ମୋ ସହିତ ଚାଲନ୍ତୁ ହେ। କ୍ରୋଧାନ୍ୱିତ ହେଇଗଲେ ସେଦିନ ପାଞ୍ଚାଳ ନରେଶ ଦ୍ରୁପଦ ରାଜନ। କହିଲେ, ଅର୍ଜୁନ, ମୁଁ ଦେଖୁଛି ଆସ୍ପର୍ଦ୍ଧା ତୁମର ବହୁତ ବଢିଗଲାଣି। ରାଜାଙ୍କ ନିର୍ଦ୍ଦେଶରେ ଜଣେ ରାଜା ରାଜ ସିଂହାସନରୁ ଓହ୍ଲାଇ ଆସିବ, ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜଣେ ମନ୍ତ୍ରୀ ତା ସିଂହାସନରୁ ଓହ୍ଲାଇ ଆସିବ, ସେନାପତି ନିର୍ଦ୍ଦେଶରେ ଜଣେ ସେନାପତି ତା ଆସନରୁ ଓହ୍ଲାଇ ଆସିବ। ମୁଁ ପାଞ୍ଚାଳ ରାଜ୍ୟର ରାଜଧାନୀର ରାଜା ଦ୍ରୁପଦ ହେଲା ବେଳେ ତୋ ଗୁରୁ ଗୋଟାଏ ଦରିଦ୍ର ଭିକ୍ଷୁକ ବ୍ରାହ୍ମଣ। ତୋ ଦରିଦ୍ର ଗୁରୁ ଭିକ୍ଷୁକ ବ୍ରାହ୍ମଣ କଥାରେ ମୁଁ କେବେ ହେଲେ ସିଂହାସନରୁ ଓହ୍ଲାଇ ଯାଇପାରିବି ନାହିଁ। ଥର ଥର କରି, ଥର ଥର କରି ତିନି ଥର ପଚାରିଲେ ଅର୍ଜୁନ। କହିଲେ, ଦ୍ରୁପଦ, ତମେ ମୋ ଗୁରୁ କଥାରେ ଯିବ ନାହିଁ? ଆଉ ଥରେ କହିବି, ଦ୍ରୁପଦ, ତମେ ମୋ ଗୁରୁଙ୍କ କଥାରେ ଯିବ ନାହିଁ? ତିନି ଥର ମନା କଲା ପରେ ନିଜର ଧନୁ ଗାଣ୍ଡୀବ ଧନୁର ହୁଳଟାକୁ ଖୋଲି ଲଗେଇଦେଲେ ଦ୍ରୁପଦ ରାଜାଙ୍କ ବେକରେ। ସେଦିନ ଟାଣି ଟାଣି ଅର୍ଜୁନ ରାଜ ରାସ୍ତାରେ ନେଇ ଯାଉଛନ୍ତି। ପାଞ୍ଚାଳ ରାଜ୍ୟର ସମସ୍ତ ସାମରିକ ବାହିନୀ ଉପସ୍ଥିତ ଥିଲେ ମଧ୍ୟ ଅର୍ଜୁନର ବାହୁବଳକୁ ସମ୍ମୁଖ ସମର କରିବା ପାଇଁ କେହି ଜଣେ ହେଲେ ଆଗେଇ ଆସିଲେ ନାହିଁ। ସମସ୍ତଙ୍କୁ ଉପେକ୍ଷା କରି ସେଦିନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ନେଇ ଚାଲି ଯାଉଛନ୍ତି ବାପାରେ। ହେ ପୁଅ, ଯେତେବେଳେ ଯାଇ ପହଞ୍ଚିଗଲେ ଅର୍ଜୁନ ଆଜ୍ଞା, ଦେଖିଲେ ଗୁରୁ ଦ୍ରୋଣାଚାର୍ଯ୍ୟ ଟିକେ ମଧ୍ୟାହ୍ନ ସମୟରେ ପଲଙ୍କରେ ଶୋଇଛନ୍ତି। ଅର୍ଜୁନ ଚିନ୍ତା କଲେ, ଏଇ ଗୋଟେ କଥା ସକାଶେ ମୁଁ ଗୁରୁଙ୍କ ନିଦରୁ ଉଠାଇ ଓହ୍ଲେଇଦେବି? ଆପଣ ମାନଙ୍କର ଚାଣକ୍ୟ ଗୋଟେ କଥା କହିଲେ ବାପାରେ, ଏ ସଂସାରରେ ସାତ ଜଣ ଅଛନ୍ତି ଆଜ୍ଞା, ଯିଏ ଶୋଇଥିଲା ବେଳେ ତାକୁ ଉଠେଇବେ ନାହିଁ। କହିଲେ, ଅହି ନୃପଞ୍ଚ ଶାର୍ଦୂଳ କିରିଞ୍ଚ ବାଳକେ ତଥା ପରଶ୍ୱାନଞ୍ଚ ମୂର୍ଖଞ୍ଚ ସପ୍ତ ସୁପ୍ତାନ ନ ପ୍ରବୋଧୟେତ୍। ଚାଣକ୍ୟ ଗୋଟିଏ ନ୍ୟାୟ ଦେଲେ। କହିଲେ, ଏ ସଂସାରରେ ସାତ ଜଣ ଅଛନ୍ତି ଆଜ୍ଞା, ସେ ସାତ ଜଣ ଶୋଇଥିଲା ବେଳେ ତାକୁ ଉଠେଇବାର ସାହସ କରିବେନି। ପ୍ରଥମରେ ହେଲେ କିଏ? ଅହି ସର୍ପଟିଏ। ଯଦି ସାଇ ଶୋଇଥିବା ସାପଟିକୁ ଉଠେଇଦେବେ ଆଜ୍ଞା, ଆପଣଙ୍କ ଜୀବନ ପ୍ରତି ସେ ବିପଦ ସୃଷ୍ଟି କରିପାରେ। ନୃପଞ୍ଚ, ରାଜା ଯଦି ଶୋଇଥିବେ ଆଜ୍ଞା, ରାଜାଙ୍କ ଉଠିବା ପର୍ଯ୍ୟନ୍ତ ଅପେକ୍ଷା କରିବେ, ନିଦରୁ ଓହ୍ଲେଇ ତାକୁ ବିଚାର ମାଗିବେ ନାହିଁ। ଶାର୍ଦୁଳ, ଯଦି ବାଘଟିଏ ଶୋଇଥାଏ ଆଜ୍ଞା, ବାଘଟାକୁ, ନିଦ୍ରିତ ବାଘଟାକୁ କେବେ ଉଠେଇବାର ଦୁଃସାହସ କରିବେ ନାହିଁ। କିଣିଞ୍ଚ ଅର୍ଥାତ ବାରହା, ଜଙ୍ଗଲୀ ବାରହା ଜୀବନ ପ୍ରତି ଆତ୍ମଘାତ ସୃଷ୍ଟି କରିପାରେ, ବାରହାଟା ଶୋଇଥିଲା ବେଳେ ଉଠେଇବେ ନାହିଁ। ଅହି ନୃପଞ୍ଚ ଶାର୍ଦୁଳ କିଣିଞ୍ଚ ବାଳକେ ତଥା, ଯଦି ଛୋଟିଆ ପିଲାଟିଏ ଶୋଇଥିବ ଆଜ୍ଞା, ତାକୁ ଉଠେଇବା ପାଇଁ ଚେଷ୍ଟା କରିବେ ନାହିଁ, ଉଠେଇଲେ ଖରାପ ତା ପ୍ରତି। ପରଶ୍ୱାନಂ ଚ ମୂର୍ଖଞ୍ଚ, ଆପଣ ବନ୍ଧୁ ଘରକୁ ଯାଇଛନ୍ତି, ଆଜିକାଲି ଦାଣ୍ଡ ଦ୍ୱାରା କୁକୁର ପଶିବା ତ ସହଜ ହେଇଗଲାଣି।
ତା ଦାଣ୍ଡ ଦ୍ୱାର ତା ପୋଷା କୁକୁର ବନ୍ଧା ହେଇଛି। ଯଦି ସେ ଶୋଇ ପଡିଥିବ, ତାକୁ ଉଠେଇବାକୁ ପ୍ରୟାସ କରିବେ ନାହିଁ।
ନା।
ତଣ୍ଟିକି ଧରିବ। ପରସ୍ଥାନಂ ଚ ମୂର୍ଖಂ ଚ। ଯଦି ଜାଣିନାହାନ୍ତି ଏ ଭଲ କଥା, ଯଦି ଜାଣିଛନ୍ତି ଏ ଲୋକ ଗୋଟେ ମୂର୍ଖଟା, ଏ ଜାଣିଛନ୍ତି ଏ ଗୋଟେ ମୂର୍ଖଟା, ଯଦି ସେ ଶୋଇଥିବ ଆଜ୍ଞା, ତାକୁ ଉଠେଇବାକୁ ପ୍ରୟାସ କରିବେ ନାହିଁ। ମୂର୍ଖଟାକୁ ଉଠେଇଲେ ସେ ଗୋଟିଏ ଚଟକଣା ଦେବ ଆପଣଙ୍କ ଗାଲକୁ। ଏ ପୁଅ, ଚାଣକ୍ୟ ପୁଣି କହିଲେ, ଇଏ 7 ଜଣଙ୍କ ବ୍ୟତୀତ ଆଉ 7 ଜଣ ଅଛନ୍ତି, ଯଦି ସେ ଶୋଇ ପଡିଥିବେ ତାଙ୍କୁ ଉଠେଇ ଦେଲେ ମଙ୍ଗଳ।
କିଏ ସେ ସାତ ଜଣ?
କିଏ?
କିଏ?
କହିଲେ, ବିଦ୍ୟାର୍ଥୀ ସେବକ ବାନ୍ଧ କ୍ଷୁଧାର୍ତ ଭୟକାତର ଭଣ୍ଡାରୀ ପ୍ରତିହାରୀ ଚ ସପ୍ତ ସୁତାନ ପ୍ରବୋଧୟେ। ରାତି ପାହିଲେ ମାଟ୍ରିକ ପରୀକ୍ଷା, ଅକ୍ଳାନ୍ତ ପରିଶ୍ରମ କରି ପିଲାଟା ପଢୁଥିଲା, ପାଠ ପଢୁ ପଢୁ ନିଦ ଆସିଗଲା, ଶୋଇଗଲା, ତାକୁ ଟିକେ ଉଠେଇ ଦେବେ।
ଉଠେଇଦେବା।
ବାପାରେ, କାଲି ରାତି ପାହିଲେ ପରୀକ୍ଷା, କଣ କଣ ପାଠ ଅଛି ପଢିଦେ।
ପରୀକ୍ଷା।
ସେବକ, ଘରର ଚାକରଟିଏ ଯଦି କର୍ମକ୍ଳାନ୍ତ ହେଇ ଶୋଇ ପଡିଥାଏ ଆଜ୍ଞା, ତାକୁ ଟିକେ ଯତ୍ନର ସହିତ ଉଠେଇ ଦେବେ। ବାପା, ରାତି ପାଇଲି, ମୋ ଝିଅର ବାହାଘର, ଅନେକ କାମ ପଡିଲାଣି, ଟିକେ ଉଠି ପଡ ଧନ। ବିଦ୍ୟାର୍ଥୀ ସେବକ ବନ୍ଧ, ରାସ୍ତାରେ ପଥଚାରୀଟିଏ ଯାଉଥିଲା, ପଥକ୍ଳାନ୍ତ ବାଧାର ଗୋଟା ଗଛ ମୂଳେ ଶୋଇ ପଡିଛି, ତାକୁ ଟିକେ ଦିନ ଅବସାଦ ହେଇଗଲାଣି, ତାକୁ ଟିକେ ଉଠେଇ ଦେବେ। କ୍ଷୁଧାର୍ତ ଭୟ କାତର, କ୍ଷୁଧା ଖାଇବାକୁ ମାଗୁଥିଲା ଲୋକଟା, ରୋଷେଇ ସରିନଥିଲା, ହୟତ ସେ ଶୋଇ ପଡିଛି, ତାକୁ ଉଠେଇ ଉଠେ ଖାଇବାକୁ ଦେବେ। ଭୟ କାତର, ଭୟରେ ଯଦି କାତରିତ ହୋଇ ଶୋଇ ପଡିଥାଏ ଲୋକଟା ଆଜ୍ଞା, ତାକୁ ଟିକେ ଉଠେଇ ଦେବେ। ହେ ପୁଅ, ଭଣ୍ଡାରୀ ପ୍ରତିହାରିଚ, ଭଣ୍ଡାର ଘରର ଦାୟିତ୍ୱରେ ଯିଏ ଥାଏ, ଯଦି ସେ ଶୋଇଯାଏ ତାହେଲେ ଭଣ୍ଡାର ଘରୁ ଚୋରି ହେଇଯିବାର ଭୟ, ତାକୁ ଟିକେ ଉଠେଇ ଦେବେ।
ଭୟ ଅଛି। ଉଠେଇଦେବା।
ପ୍ରତିହାରୀ ହେଲା ସିକ୍ୟୁରିଟି ଗାର୍ଡ, କର୍ତ୍ତବ୍ୟରତ ସିକ୍ୟୁରିଟି ଗାର୍ଡ ଯଦି ଶୋଇ ପଡିଥାଏ ଡ୍ୟୁଟି ଅବସ୍ଥାରେ, ତାକୁ ଟିକେ ଓହ୍ଲେଇ ଦେବେ, ଉଠେଇ ଦେବେ।
ଉଠେଇଦେବା।
ତେଣୁ ଅର୍ଜୁନ ଯେତେବେଳେ ପହଞ୍ଚିଗଲେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ, ଗୁରୁ ଦ୍ରୋଣାଚାର୍ଯ୍ୟ ଶୋଇଛନ୍ତି।
ଶୋଇଛନ୍ତି।
ଅର୍ଜୁନ ଚିନ୍ତା କଲେ, ଏ ଗୋଟିଏ ଛୋଟିଆ କାମ ପାଇଁ ଗୁରୁଙ୍କୁ ଆଉ ନିଦ୍ରା ଭଙ୍ଗ କରିବା ଗୋଟେ ମାନବିକତାର ପରିଚୟ ହବନି।
ନାଇଁ ନାଇଁ।
ଇଏ ଲୋକଟାକୁ ଏ ଖଟ ଖୁରାରେ ବାନ୍ଧିଦେବି, ଗୁରୁଙ୍କର ନିଦ୍ରା ଭଙ୍ଗ ହେଲା ପରେ ଏ ଲୋକଟାକୁ ଦେଖିପାରିବି।
ଦେଖିବି ଆଉ।
ଆଜ୍ଞା, ଅର୍ଜୁନ ଯେତେବେଳେ ସେ ଖଟ ଖୁରାରେ ବାନ୍ଧିଦେଲା ନେଇକିରି ଆଜ୍ଞା, ଖଟ ଖୁରାରେ ବାନ୍ଧିଦେଲା ପରେ ଯେତେବେଳେ ଯାଉଛି ବିଶ୍ରାମ କକ୍ଷକୁ, ବାଟରେ ଦେଖା ହେଲା ଦୁଷ୍ଟ ବୁଦ୍ଧି ଦୁର୍ଯ୍ୟୋଧନକୁ। କହିଲା, ଆରେ ଅର୍ଜୁନ, ତୁ ଯାଇଥିଲୁ, ଦ୍ରୁପଦ ତାକୁ ବାନ୍ଧି ଆଣିଲୁ, କଲୁ କଣ ତାକୁ?
ଆଣିଲି। ଆଉ ଖଟ ଖରାରେ ବନ୍ଧା ହେଇଛି।
ନା ଗୁରୁ ଦେଖିନାହାନ୍ତି କି?
ନା, ଗୁରୁ ଶୋଇଛନ୍ତି।
ନା ଗୁରୁକୁ କାହିଁ ଦିନ ବେଳା ଏତେ ନିଦ ଲାଗିଲା? ମୁଁ ଏମିତି କାମ କରିବି, ଗୁରୁ ଶୋଇଥିବା ଜାଗାରୁ ଆପଣା ଛାଏଁ ଉଠି ବସିବେ। ହାରିଲା ମାନ ଗୋବିନ୍ଦ ଘୋଡ଼ା ଘୋଡ଼ା ନେଇ ମରିଗଲି ରକ୍ଷା କର ହେ ଉଚେ
ରଡ଼ି ଛାଡ଼ଇ ରଡ଼ି ଛାଡ଼ଇ ହେ ମାନସ, ଉଚେ ରଡ଼ି ଛାଡ଼ଇ ରଡ଼ି ଛାଡ଼ଇ ହେ ମାନସ, ଉଚେ ରଡ଼ି ଛାଡ଼ଇ।
ବିକଳ ଚିତ୍କାର ଶୁଣିଲ ନିଦ୍ରା ହେଲା ଭଞ୍ଜନ, ଚେଇଁ ଉଠି ଗୁରୁ ଦେଖିଲେ ରଡ଼େ ପାଞ୍ଚ
ପାଞ୍ଚାଳ ରାଣ ହେ ମାନସ, ରଡ଼େ ପାଞ୍ଚାଳ ରାଣ, ପାଞ୍ଚାଳ ରାଣ ହେ ମାନସ, ରଡ଼େ ପାଞ୍ଚାଳ ରାଣ।
ତୁ ଯା ଯା, କଣ କରିବା କଥା ମୁଁ କରିବି। ଗୋଟାଏ ଘୋଡା ଚାବୁକ ଧଇଲା ଦୁଷ୍ଟ ଦୁର୍ଯ୍ୟୋଧନ, ବନ୍ଧା ହେଇଛି ଖଟ ଖୁରାରେ ଯାଇକିରି ପାଞ୍ଚାଳ ନରେଶ ନିର୍ଧୁମ ନିର୍ଦ୍ଦୟ ଭାବରେ ପିଟିବାରେ ଲାଗିଲା। ଆଲୋ ବୋଉଲ, ମରିଗଲି, ରକ୍ଷା କର ରକ୍ଷା କର ବୋଲି ଗୋଟେ ବିକଳ ଚିତ୍କାର ଯିଏ କରିବ ଖଟ ତଳେ ଆଜ୍ଞା, ଖଟ ଉପରେ ଗୁରୁ ଶୋଇପଡ଼ିବେ?
ନା।
ଧଡ଼କିନା ଉଠିଲେ ଗୁରୁ। ରହ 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 ବୋଲି ଟିକେ ସାନ୍ତ୍ୱନା ଦେଲେ। କହିଲେ, ଆରେ ଦୁର୍ଯ୍ୟୋଧନ, ଏଟାକୁ ଆଣି ବାନ୍ଧିଲା କିଏ?
ଅର୍ଜୁନ।
ଅର୍ଜୁନ ବାନ୍ଧିଲା। ଆରେ ମୁଁ ତ ବାନ୍ଧିବା ନିର୍ଦ୍ଦେଶ ଦେଇଥିଲି, ମୁଁ ତ ପିଟିବା ନିର୍ଦ୍ଦେଶ ଦେଇନାହିଁ।
ନା।
ବାନ୍ଧିବା ନିର୍ଦ୍ଦେଶ ଦେଲି ମୁଁ ତତେ,
ବାନ୍ଧିବା ନିର୍ଦ୍ଦେଶ ଦେଲି ମୁଁ ତୋତେ,
ପିଟିବା ନିର୍ଦ୍ଦେଶ କିଏ ଦେଲା ତତେ?
ପିଟିବା ନିର୍ଦ୍ଦେଶ କେ ଦେଲା ତୋତେ?
ଦୁର୍ଯ୍ୟୋଧନକୁ ଯଥେଷ୍ଟ ଅପମାନ କଲେ ଗୁରୁ ଦ୍ରୋଣାଚାର୍ଯ୍ୟ। କହିଲେ, ତୋର ଗୋଟେ ଶିଷ୍ଟାଚାର ନାହିଁ, ଗୋଟାଏ ଲୋକ ବାନ୍ଧି ଆଣି ନିଜ ମୋ ପାଖରେ ପହଞ୍ଚେଇ ଦେଇଗଲା, ତୁ ସେଥିପାଇଁ ତୋର କିଛି ଅପଦାନ ନାହିଁ, ତୋ ଘରେ ତୁ ଶୋଇଛୁ, ସେ ପରିଶ୍ରମ କରି ବାନ୍ଧି ଆଣି ଦେଇଗଲା, ତୁ ମାଗଣାରେ ଗୋଟେ ଚାବୁକୁ ନେଇ ପିଟିବାରେ ଲାଗିଲା। ଯଥେଷ୍ଟ ଅପମାନରେ ଗୁରୁ ଦ୍ରୋଣାଚାର୍ଯ୍ୟ ଅପମାନ କଲା ପରେ ଦୁର୍ଯ୍ୟୋଧନ ଯେତେବେଳେ ଚାଲିଗଲା ବାପାରେ, ପାଞ୍ଚାଳ ନରେଶ ଦ୍ରୁପଦଟାକୁ ଗୁରୁ ଦ୍ରୋଣାଚାର୍ଯ୍ୟ ଟିକେ ଖୋଲିଦେଲେ।
ଖୋଲିଦେଲେ।
ଉଠି ଛିଡା ହେଲେ ଦ୍ରୁପଦ। ସର୍ବାଙ୍ଗରେ ଚାବୁକର ପ୍ରହାର। ଅସହ୍ୟ ଯନ୍ତ୍ରଣା, ଅସହ୍ୟ ଯନ୍ତ୍ରଣା ସହିପାରୁନାହାନ୍ତି ବାପାରେ। ଗୁରୁ ଦ୍ରୋଣାଚାର୍ଯ୍ୟ ପଚାରିଲେ, କହିଲେ, ଦ୍ରୁପଦ, ମତେ ଚିହ୍ନି ପାରୁଛ?
ଆଜ୍ଞା, ଚିହ୍ନିଛି।
ମୁଁ କିଏ କହିଲ?
ବାଲ୍ୟକାଳର ସାଙ୍ଗ ଆଉ।
ତତେ ଟିକେ କହିବାକୁ ଲାଜ ଲାଗୁନି ଦ୍ରୁପଦ?
ହଁ।
ଆ? ମୁଁ ବାଲ୍ୟକାଳର ସାଙ୍ଗ ବୋଲି ଆଜି ଯଦି ତୁ ପରିଚୟ ଦଉଛୁ, ସେଇ ସାଙ୍ଗର ମମତାକୁ ନେଇ ଯେତେବେଳେ ମୁଁ ତୋ ଦ୍ୱାରେ ପହଞ୍ଚିଥିଲି, ସେଦିନ ତୁ ଦ୍ୱାରି ହସ୍ତରେ ଗଳା ଧକ୍କା ଦେଇ ମତେ ବାହାର କରିଦେଲୁ ରେ। ମିତ୍ର ଦ୍ରୋହୀ ଗ୍ରାସ ଯେ ତ ବିଶ୍ୱାସ ଘାତକା, ସେ ନର ନରକେ ଯାନ୍ତି ରାମଚନ୍ଦ୍ର ଦିବାକର ହେ। ତମେ ଗୋଟାଏ କୃତଘ୍ନ, ତମେ ଗୋଟାଏ ମିତ୍ରଦ୍ରୋହୀ। ମିତ୍ରତାର ମୂଲ୍ୟବୋଧ ତମେ କଣ ବୁଝ ନାହିଁ, ଜାଣ ନାହିଁ। ତମେ ଯଦି ମିତ୍ରତାର ମୂଲ୍ୟବୋଧ ବୁଝିଥାନ୍ତ, ସେଦିନ ମୋ ଅସହାୟ ପିଲାଟା ମୁହଁରେ କ୍ଷୀର ଟୋପାଏ ଦେବା ପାଇଁ ମୁଁ ଯେତେବେଳେ କାକୁତି ମିନତି କରି ପହଞ୍ଚିଥିଲି, ତମେ ମତେ ଗଳା ଧକ୍କା ଦେଇ ବାହାର କରିଦେଇନଥାନ୍ତ। ଆଁ? ଯେହେତୁ ତମେ ଆଜି ମୋ ସହିତ ଅପମାନକୁ ବେଇମାନି କରିଛ, ଏଇ ବେଇମାନର ପ୍ରତିଶୋଧ ନେବା ପାଇଁ କେହି କେହି କୁହନ୍ତି ଯେ ପାଞ୍ଚାଳ ରାଜ୍ୟର ଅର୍ଦ୍ଧେକ ସମ୍ପତ୍ତି ମଧ୍ୟ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ସେଦିନ ସେ ଦାନ ସ୍ୱରୂପ ଦେଇଥିଲେ, ଜରିମାନା ସ୍ୱରୂପ। ଜରିମାନା ସ୍ୱରୂପ ପ୍ରଦାନ କଲା ପରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ଯଥେଷ୍ଟ ଅପମାନରେ ଅପମାନିତ ହେଇ ଆସିଲା ପରେ ପାଞ୍ଚାଳ ନରେଶ ଦ୍ରୁପଦ ରାଜା ବାଟରେ ଚିନ୍ତା କରୁଛନ୍ତି, ଗୋଟାଏ ବ୍ରାହ୍ମଣ ଯଦି ତା ଛାତ୍ରମାନଙ୍କ ମାଧ୍ୟମରେ ମୋ ଠାରୁ ନେଇଗଲା ପ୍ରତିଶୋଧ, ମୁଁ କ୍ଷତ୍ରିୟ କୁଳ ସନ୍ତାନ, ମୁଁ କଣ ତାକୁ ପ୍ରତିଶୋଧ ନେଇପାରିବିନି?
ନିଶ୍ଚିତ।
କିନ୍ତୁ ବ୍ରାହ୍ମଣ ହଉଛନ୍ତି ଯୁଗେ ଯୁଗେ ଅବଧ୍ୟ। ବ୍ରାହ୍ମଣକୁ ଦଣ୍ଡ ବିଧାନ କରିବାର ବିହିତ ନିର୍ଦ୍ଦେଶ ଆଜ୍ଞା ଆପଣମାନଙ୍କର ଶାସ୍ତ୍ର ସମ୍ମତ ନାହିଁ। ଭାଗବତ କହିଲେ, ବ୍ରାହ୍ମଣ କଲେ ଅପରାଧ ବନ୍ଦିବ ତାଙ୍କ ପଦ୍ମପାଦ, ବନ୍ଦିବ
ତାଙ୍କ ପଦ୍ମପାଦ,
ବନ୍ଦିବ
ତାଙ୍କ ପଦ୍ମପାଦ।
ବ୍ରାହ୍ମଣଙ୍କ ଠାରୁ ଅପମାନର ପ୍ରତିଶୋଧ ନେବାକୁ ହେଲେ କୌଣସି ଏକ ଦୈବିକ ଶକ୍ତିର ମତେ ସହାୟତା ଦରକାର। ମୋ ଇଷ୍ଟଦେବ ଶଙ୍କର ଭଗବାନଙ୍କୁ ମୁଁ ତପସ୍ୟା କରିବି। ଶଙ୍କର ଭଗବାନଙ୍କ ଠାରୁ ଆଶୀର୍ବାଦ ନେଇ, ତାଙ୍କରି ମତାମତ ନେଇ ଏ ଦୁଷ୍ଟ ଦୁରାଚାରୀ ଦ୍ରୁପଦଟାକୁ, ଏ ଦୁଷ୍ଟ ଦୁରାଚାରୀ ଦ୍ରୋଣଟାକୁ ମୁଁ ଅପମାନର ପ୍ରତିଶୋଧ ନେବି ରେ। ହେ ପୁଅ, ସେଦିନ ପହଞ୍ଚିଗଲେ ଶଙ୍କର ଭଗବାନଙ୍କ ପଦ ତଳେ ଦ୍ରୁପଦ ରାଜା। ସାଷ୍ଟାଙ୍ଗ ପ୍ରଣିପାତ କଲେ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତି ଯୋଗିନಂ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଜଟାତಂ ଚୈବ ସମ୍ଭୂତଂ ଶିବଂ ପରାଭବ ନାନା ଶକ୍ତିଧରಂ ଦେବ ନଙ୍କାରାୟ ନମୋ ନମଃ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ମହାଦେବ ମହାତ୍ମାନଂ ମହାଯୋଗୀ ମହେଶ୍ୱରଂ ମହାପାପହରଂ ଦେବ ମଙ୍କାରାୟ ନମୋ ନମଃ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଶିବେ ଶିବକରಂ ସନ୍ତ ଲୋକାନୁଗ୍ରହକାରକಂ ଶିବମେକ ପରಂ ବ୍ରହ୍ମ ଶିକାରାୟ ନମୋ ନମଃ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ସମ୍ମୁଖ ସମରରେ ନୁହେଁ, ଏବେଠାରୁ ତମେ ଗୋଟେ ଯଜ୍ଞ କର। ସେ ଯଜ୍ଞ